କାହାର ନାରୀ ବର ବାଟେ ଆସୁଛି ରେ, ଏ କାହାର ନାରୀ ବର ପିନ୍ଧିଛି ନାଲି କାଚିନି, ପିନ୍ଧିଛି ନାଲି କାଚିନି, ନାଲି ରହିଛି ରେ, ଏ କାହାର ନାରୀ ବର ବାଟେ ଆସୁଛି ରେ, ଏ କାହାର ନାରୀ ବର। ଆଖି ତାର ଗୁଜୁରାତି, ମନ ତାର ହୀରାମତି, ମନ ତାର ହୀରାମତି, ମନ ନହୁଛି ରେ, ଏ କାହାର ନାରୀ ବର ବାଟେ ଆସୁଛି ରେ, ଏ କାହାର ନାରୀ ବର। ମୋର ଘର ହେଉଛି ଜିଲ୍ଲା ଖୋର୍ଦ୍ଧା, ମୋର ଗ୍ରାମ ପଞ୍ଚାୟତ ହେଉଛି ଗୋଳବାଇ, ଆଉ ମୋ ନାଁ ହେଉଛି ଲକ୍ଷ୍ମୀଧର ବେହେରା, ଆଉ ମୋ ବାବାଙ୍କ ନାଁ ହେଉଛି ବେନୁ ବେହେରା। ମୁଁ ସେତେବେଳେ ପଞ୍ଚମ କ୍ଲାସ୍ରେ ପାଠ ପଢ଼ୁଥିଲି। ମୁଁ ଦିନେ କହିଲି, ବାପା ଆଉ ମୁଁ ଟିକେ ଅଭିନୟ କରିବାକୁ ଯିବି, ମୁଁ ଟିକେ ନାଚ ଗୀତ ସେ କରୁଛି, ମୋଠି ଟିକେ ନାଚ ଗୀତ ଟିକେ ମୁଁ ବେଳେବେଳେ ଘରେ କରେ, ଟିକେ ଗାମୁଛାଟା ପକେଇ ଥୋଇଥିବି, ବୋଉ ପାଖରେ ଥିବି, ଟିକେ ନାଚୁଥିବି, ଟିକେ ଗାଉଥିବି। ବୋଉ ମୋତେ କହେ, ହଁ ତୁ କେଉଁ ଭଲ ନାଚ ପାରିବୁ, ଗାଇପାରିବୁ। ମୁଁ କହିଲି, ବୋଉ ମୁଁ ଭଲ ନାଚିବି ଲୋ। ମୁଁ ଦିନେ କ'ଣ କଲି, ଆମ ଗାଁରେ ସବୁ ବଡ଼ ବଡ଼ ଭାଇମାନେ, ମଉସାମାନେ, ଦାଦାମାନେ କହିଲେ, ଲକ୍ଷ୍ମୀ ତୁ ଚାଲେ ଯିବୁ ଆମ ଦଣ୍ଡ ନାଚରେ ତୁ ପ୍ରୋଗ୍ରାମ କରିବୁ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଯେତେବେଳେ ଦଣ୍ଡ ନାଚରେ ପ୍ରୋଗ୍ରାମ କଲି, ମୋତେ ସେତେବେଳେ ବୟସ ହେଇଥିଲା 15 ବର୍ଷ। ମୁଁ ଯେତେବେଳେ ଶାଢ଼ୀ ପିନ୍ଧିକି ଦଣ୍ଡ ନାଚରେ ପାଠ କଲି, ଏମିତି ଭଲ ପାଠ କଲି, ଅବଶ୍ୟ ଦେଖିବାକୁ ବହୁତ ସୁନ୍ଦର ଲାଗିଲି। ସେଇଠୁ ପାଠ କଲି ଦଣ୍ଡ ନାଚରେ। ଦଣ୍ଡ ନାଚରେ ଏମିତି ବର୍ଷେ 2 ବର୍ଷ ଯେମିତି ନାଚ କଲି, ଇଏ ଠାକୁରଙ୍କ ପୀଠରେ, ମା ଭଗବତୀଙ୍କ ପୀଠରେ ଗୋଳବାଇ ବାଙ୍କ ଦାସ, ଯେତେବେଳେ ଗାଇଲି ନାଚିଲି, ମୋତେ ଲୋକମାନେ ବହୁତ ଭଲ ପାଇଲେ, ବହୁତ ଭଲ ହେଲା ମଧ୍ୟ, ମୋତେ ମଧ୍ୟ ବହୁତ ଇଚ୍ଛା ହେଲା ଗାଇବା ପାଇଁ। ଯେତେବେଳେ ଗଲି ସେଇଠୁ ବୋଉ ବାପାଙ୍କୁ କହିଲି, ସେତେବେଳେ ପଇସା ପତ୍ର କମ୍ ଥାଏ, ଆମର ଟିକେ ଅଭାବ ପକ୍ଷ ଥାଏ, ବାପା ଆମର ଜଣେ ରୋଜଗାର କରିବେ, ଆମେ 5-6 ଜଣ ପରିବାର ଚଳିବୁ। ମୁଁ ସେତେବେଳେ ଯେତେବେଳେ ଗଲି ପ୍ରୋଗ୍ରାମ୍ କରିବାକୁ, ମୋତେ ପ୍ରୋଗ୍ରାମ୍ ଗୋଟାକୁ 50 ଟଙ୍କା ଦିଅନ୍ତି, ସେଥିରେ ଆମ ପରିବାର ପ୍ରତିପୋଷଣ। ଆଉ ଯେତେବେଳେ ଗଲି ମୁଁ ସେଇଠୁ କେତେ ଦିନ ପରେ ପାଲାକୁ ଆସିଲି। ଏ ପର୍ଯ୍ୟନ୍ତ ମୁଁ ପାଲାରେ ମୋର ଗୁରୁ ହେଉଛି ପ୍ରଭାକର କଳସ ଗୋଳବାଇ, ନା ଗାଁ ହେଉଛି ବାଙ୍କଦାସ ଗାଁ। ଏ ପର୍ଯ୍ୟନ୍ତ ଅଭିନୟ କରି ଚାଲିଛି। ଯେମିତି ହେଲେ ଏମିତି କେତେ କେତେ ଗାୟକ ସାଙ୍ଗରେ ଓଡ଼ିଶା ସାରା ବୁଲିଲି, ଝାଡ଼ଖଣ୍ଡ, ବଡ଼ବିଲ ସବୁ ଷ୍ଟେଟ୍ରେ ଯାଇକି ବୁଲିକି ଆଇଲି। ମଧ୍ୟ ଭଲ ଭଲ ସାର୍ଟିଫିକେଟ୍ ମଧ୍ୟ ପଛେ ସବୁ ଷ୍ଟେଟ୍ରୁ ପାଇଛି। ଯେମିତି କଲି ସେଇଠୁ ମୋର ହେଉଛି ଯୋଡ଼ିଏ ପୁଅ, ମୁଁ ମ୍ୟାରେଜ୍ କଲି, ଦୁଇଟା ପୁଅ, ଜଣକ ନାଁ ହେଉଛି ଆଶିଷ ବେହେରା, ଜଣକ ହେଉଛି ଲଲିତ ବେହେରା। ସେମାନେ ଗୋଟେ ଦଶମ କ୍ଲାସ୍ରେ ପଢ଼ୁଛି, ଗୋଟେ ତୃତୀୟ କ୍ଲାସ୍ରେ ପାଠ ପଢ଼ୁଛି। ସେମାନଙ୍କୁ ଏଇଥିରୁ ପାଲା କଳାକାରରୁ ରୋଜଗାରରୁ ସେମାନଙ୍କୁ ମଣିଷ କରୁଛି। ଏବେ ସବୁ ପହଲି ସାହୁ ଆଉ ବିଶିକେଶନ ଦୀକ୍ଷିତ ଆଉ ରାମକର ସାରେ ଆଉ ଏପଟେ ଅରୁଣ ବିଗ୍ରହ ଆଉ ଦେବରାଜ ସାହୁ, ଇଏ ସମସ୍ତଙ୍କ ସାଙ୍ଗରେ ପାଲା ଚାଲିଛି। କେବଳ ଭଲ ଅତିଥି ବଡ଼ ଗାୟକ ସେମାନେ ଚାଲିଗଲେଣି, ବିଶିକେଶନ ଦୀକ୍ଷିତ। ମୋର ବାପତୁଲ୍ୟ ଗୁରୁତୁଲ୍ୟ ରାମକରଙ୍କ ସାଙ୍ଗରେ ଏବେ ମୁଁ ବର୍ଷା ହେଲା ତାଙ୍କ ସାଙ୍ଗରେ ପ୍ରୋଗ୍ରାମ କରୁଛି। ଆଉ ଠାକୁରଙ୍କ ମହିମାରେ ଏତିକି ନିବେଦନ, ଆମକୁ ଅନୁରୋଧ ପ୍ରାର୍ଥନା ମୋର ଷ୍ଟୁଡ଼ିଓ ଭାଇମାନଙ୍କୁ, ମୁଁ ମଧ୍ୟ ମୋ ତରଫରୁ ମୁଁ ତୁମକୁ ଆଶୀର୍ବାଦ ଦେଉଛି, ତୁମକୁ ସତ୍ୟନାରାୟଣ ଘଣ୍ଟ ଘୋଡ଼େଇକି ରଖିଥିବେ ସବୁଦିନ ପାଇଁ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।